ଉତ୍କୃଷ୍ଟ କଳାର ଭୂମି ହେଲା ଉତ୍କଳ। ସେହି ଗୌରବଶାଳୀ ଉତ୍କଳ ଜନନୀର ସୁପୁତ୍ରମାନଙ୍କ ଦ୍ୱାରା ସୁଦୂର ଦିଲ୍ଲୀରେ ଅବସ୍ଥାପିତ ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ପ୍ରତିବର୍ଷ ଆୟୋଜିତ ହେଉଛି ପ୍ରବାସୀ ଓଡ଼ିଆ ଉତ୍ସବ। ଓଡ଼ିଆ ସଂସ୍କୃତି, ଭାଷା, ସାହିତ୍ୟ, ପରମ୍ପରାର ଝଲକ ମିଳେ ଏହି ଉତ୍ସବରେ। ଦିଲ୍ଲୀ ପ୍ରାନ୍ତର ପ୍ରାୟ 50ରୁ ଉର୍ଦ୍ଧ୍ୱ ସଂଗଠନ ଏଥିରେ ଅଂଶଗ୍ରହଣ କରିଥାନ୍ତି। ଚଳିତ ବର୍ଷ ଡିସେମ୍ବର ମାସ 15 ତାରିଖରେ ଓଡ଼ିଶା ସେବା ସମିତି ସାହିବାବାଦ ପ୍ରବାସୀ ଓଡ଼ିଆ ଉତ୍ସବ 2019 ମୁଖ୍ୟ ଆୟୋଜକ ଥିଲା ରାଷ୍ଟ୍ରୀୟ ପ୍ରବାସୀ ଓଡ଼ିଆ ପରିବାର ଆରପିଓପି ଆନୁକୂଲ୍ୟରେ ଉତ୍ସବ ପାଳିତ ହେଲା ଇଣ୍ଟରନ୍ୟାସନାଲ ଏକ୍ସପୋ ସେଣ୍ଟର, ସେକ୍ଟର 62, ନୋଇଡାରେ। ପ୍ରତିବର୍ଷ ପରି ଚଳିତ ବର୍ଷ ପାଞ୍ଚଟି କ୍ଷେତ୍ରରେ ଓଡ଼ିଆଙ୍କୁ ସମ୍ମାନିତ କରାଗଲା। କଳାରେ ପ୍ରଶାନ୍ତ ନନ୍ଦ, କ୍ରୀଡ଼ାରେ ଶୁଭମ ଷଡ଼ଙ୍ଗୀ, ସ୍ୱାସ୍ଥ୍ୟରେ ଡକ୍ଟର ଅଶୋକ ଚୌଧୁରୀ, ଯୁବ ଉଦ୍ୟୋଗପତି ରାମକୃଷ୍ଣ ସାହୁ ଓ ସମାଜସେବାରେ ଅନୁଗୁଳ ଜିଲ୍ଲାର କିନ୍ନର ଚିନ୍ମୟୀ ଦାସଙ୍କୁ ମୁଖ୍ୟ ଅତିଥି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରାୟ 5000 ପ୍ରବାସୀ ଓଡ଼ିଆ ଦର୍ଶକଙ୍କ ଉପସ୍ଥିତିରେ ସମ୍ମାନିତ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବର୍ତ୍ତମାନ ସାଂସଦ ମହେଶ ଶର୍ମା, ବିଧାୟକ ପଙ୍କଜ ସିଂ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ନାୟକ ଶୋଭା ବଢ଼ାଇଥିଲେ। ସମସ୍ତ ଓଡ଼ିଆ ଭାଇ ଭଉଣୀଙ୍କୁ ଏକତ୍ରିତ କରି ସାଂସ୍କୃତିକ ମନୋରଞ୍ଜନ ସହିତ ଓଡ଼ିଆର ସୁସ୍ୱାଦୁ ଖାଦ୍ୟର ଏକତ୍ରିତ ଭାବେ ଆନନ୍ଦ ସହିତ ଓଡ଼ିଆତ୍ୱକୁ ପରସ୍ପରରେ ବାଣ୍ଟିବା ଆମ ପ୍ରବାସୀ ଓଡ଼ିଆ ଉତ୍ସବର ଲକ୍ଷ୍ୟ। ରାଷ୍ଟ୍ରୀୟ ପ୍ରବାସୀ ଓଡ଼ିଆ ପରିବାରର କାର୍ଯ୍ୟକାରୀ ସଭାପତି ମୀନକେତନ ସାମଲ ଓ ଉତ୍ସବ କମିଟିର ସଭାପତି ତଥା ଓଡ଼ିଶା ସେବା ସମିତିର ସମ୍ପାଦକ ମୀନକେତନ ମିଶ୍ର ସମାଜସେବୀ ଚିନ୍ମୟୀ ଦାସଙ୍କର ଭୂୟସୀ ପ୍ରଶଂସା କରି ନିଜକୁ ଧନ୍ୟ ମନେ କରୁଛନ୍ତି ବୋଲି କହିଥିଲେ। ଏହି ଉତ୍ସବରେ ଦିଲ୍ଲୀରେ ରହୁଥିବା ପ୍ରଫେସର ଅମିୟ ପ୍ରଧାନଙ୍କ ରଚିତ ଆଧ୍ୟାତ୍ମିକ ପୁସ୍ତକ ଅମିୟ ରସରେ ଶ୍ରୀମଦ୍ ଭାଗବତ ଗୀତା ନବାକ୍ଷରୀ ଅନୁବାଦ ସହିତ ପ୍ରବାସୀ ଓଡ଼ିଆ କଣ୍ଠଶିଳ୍ପୀଙ୍କୁ ନେଇ 10ଟି ଶ୍ଲୋକର ଭିଡ଼ିଓ ଉନ୍ମୋଚିତ ହୋଇଥିଲା। ଶେଷରେ ରାଷ୍ଟ୍ରୀୟ ପ୍ରବାସୀ ଓଡ଼ିଆ ପରିବାରର ସମ୍ପାଦକ ପ୍ରୀତମ ନାୟକ ଧନ୍ୟବାଦ ଦେଇ ପ୍ରବାସୀ ଓଡ଼ିଆଙ୍କ ମହତ୍ କାର୍ଯ୍ୟକୁ ଅବଗତ କରାଇଥିଲେ। ଅନୁଗୁଳରୁ ଭଗବାନ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।